Hello dear students, this is Niranjan and welcome to my channel. ଆସନ୍ତା ଜାନୁଆରୀ 9 ତାରିଖ ଦିନ ଆଦର୍ଶ ଏଣ୍ଟ୍ରାନ୍ସ ହେବା ପାଇଁ ଯାଉଛି। ତ ସେଇଦିନ କ'ଣ କ'ଣ ସବୁ ରୁଲ୍ସ ଅଛି, ହେଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ କ'ଣ କ'ଣ ସବୁ ରୁଲ୍ସ ଗୁଡ଼ାକ ସେମାନେ ଜାରି କରିଛନ୍ତି, ସେ ବିଷୟ ସମସ୍ତେ ଜାଣିବା ବି ଦରକାର। ଯେଉଁମାନେ ବି ଏକ୍ଜାମ୍ ଦେବେ ତ ସେମାନେ ନିହାତି ଜାଣିବା ଦରକାର, କାହିଁକିନା ତୁମେ ଯଦି ନ ଜାଣିଥିବ ତାହେଲେ ଏକ୍ଜାମ୍ ହଲ୍ରେ ତୁମେ କିଛି ଭୁଲଭାଲ କରିଦେଇପାର। ତେଣୁକରି ଆଜିର ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟ୍ ଜାଣିବା rules for guidance of candidates, ଯେଉଁଟାକି ଜେନେରାଲ ଇନଷ୍ଟ୍ରକ୍ସନ୍ସ ବି ଅଛି, ଆଉ rules to be followed in the examination hall, examination ହଲ୍ରେ ତୁମେ କ'ଣ କ'ଣ ସବୁ ରୁଲ୍ ଗୁଡ଼ାକ ମାନିବାକୁ ପଡ଼ିବ। ତାପରେ ବି ଆମେ ଜାଣିବା rules for writing on the answer sheet, ହେଲା, ଆନ୍ସର ସିଟ୍ରେ ରାଇଟିଂ ପାଇଁ କ'ଣ କ'ଣ ସବୁ ରୁଲ୍ସ ଅଛି। Rules for physical handicapped candidate, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ରୁଲ୍ସ ଅଛି। ତ ଆଜିର ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟ୍ ଜାଣିବା। ତ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ। ତା ସହିତ ଆମେ ଜାଣିବା ଏକ୍ଜାମ୍ ହଲ୍କୁ ତୁମେ କ'ଣ କ'ଣ ଧରିକି ଯାଇପାରିବ ଆଉ କ'ଣ କ'ଣ ଧରିକି ଯାଇପାରିବ ନାହିଁ, ସେଗୁଡ଼ାକ ମଧ୍ୟ ଆମେ ଜାଣିବା। ଓକେ, ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ପେଡ୍ ବ୍ୟାଚ୍ରେ ଜଏନ୍ କରିନାହ ତ କାଇଣ୍ଡଲି ପେଡ୍ ବ୍ୟାଚ୍ରେ ଜଏନ୍ କରିପାରିବ। ଆମର ପିଲାମାନେ ବର୍ତ୍ତମାନ ସମୟରେ କ୍ରାସ୍ କୋର୍ସ ଚାଲିଛି, ଯେଉଁଟାକି 199 ଟଙ୍କାରେ ତୁମେ ପୁରା ବ୍ୟାଚ୍ ନେଇପାରିବ, ଯେଉଁଥିରେ କି ତୁମକୁ complete English, complete mathematics, complete science, complete social science ସବୁକିଛି ପାଇଯିବ। ଓକେ, ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି ଏଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କର, ତୁମେ ଇଜିଲି ବ୍ୟାଚ୍ରେ ଜଏନ୍ କରିପାରିବ। ଆଉ ମନେ ରଖ ପିଲାମାନେ, ଯେଉଁମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପଢ଼ୁଛ ଆଉ ଷଷ୍ଠ ଶ୍ରେଣୀକି ଯିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ହିଁ ଆମର ବ୍ୟାଚ୍ ଅଛି। ଓକେ, ଆମ ବ୍ୟାଚ୍ରେ ପିଲାମାନେ ଓଡ଼ିଆ ମିଡ଼ିୟମ୍ ବୁକ୍ରୁ ପୁରା ଲାଇନ୍ ବାଇ ଲାଇନ୍ ପୁରା ଥରୋଲି ପ୍ରତି ଚାପ୍ଟରରୁ ବୁଝାଯାଇଛି, ପୁରା କନସେପ୍ଚୁଆଲି ପିଲାଙ୍କୁ ବୁଝାଯାଇଛି। ତା ସହିତ ପ୍ରତି ଚାପ୍ଟରରୁ ଯେତେ ବି MCQ ବନିପାରିବ ସବୁକିଛି MCQ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ ମେସେଜ୍ କର ଆଉ ବ୍ୟାଚ୍ରେ ଜଏନ୍ ହେଇଯାଅ। ତ ବର୍ତ୍ତମାନ ଆମେ ରୁଲ୍ସ ଗୁଡ଼ାକ ଜାଣିବା। ତ ଫାର୍ଷ୍ଟ ଅଛି ଦେଖ ପିଲାମାନେ ଜେନେରାଲ ଇନଷ୍ଟ୍ରକ୍ସନ୍। ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ଅଛି ଦେଖ। ଫାର୍ଷ୍ଟ ପଏଣ୍ଟ ଦିଆଗଲା, please enter the examination hall 1 hour 15 minute before the commencement of the examination. ମାନେ ଯେତେବେଳେ ତୁମର ଏକ୍ଜାମିନେସନ୍ ଷ୍ଟାର୍ଟ ହେବ, ତୁମର ଏକ୍ଜାମିନେସନ୍ ଟାଇମିଂଟା ଅଛି ପିଲାମାନେ 10ଟାରୁ 12ଟା। ଏଟା ସମସ୍ତେ ଜାଣିଛ, ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଲେଖା ହେଇଛି ତୁମର। ଓକେ, 9 ତାରିଖ ଦିନ ହେଲା ଜାନୁଆରୀ 9, 10ଟାରୁ 12ଟା ତୁମର ଏକ୍ଜାମ୍ ଚାଲିବ। ଓକେ, ତ 10ଟାରୁ ଯେହେତୁ ଏକ୍ଜାମ୍ ଆରମ୍ଭ ହେଉଛି, ତାର ଘଣ୍ଟେ 15 ମିନିଟ୍ ପୂର୍ବରୁ, ତାମାନେ ତୁମକୁ 8:45 ସୁଦ୍ଧା ତୁମକୁ ଏକ୍ଜାମ୍ ହଲ୍ରେ ପହଞ୍ଚି ଯିବାକୁ ପଡ଼ିବ। ଓକେ, ବୁଝିପାରୁଛ ସମସ୍ତେ? ତାପରେ ସେକେଣ୍ଡ ଜିନିଷ କୁହାଗଲା, please bring admit card to the examination center. Examination ସେଣ୍ଟରକୁ ତୁମେ କ'ଣ କରିବାକୁ ପଡ଼ିବ ନା ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ କାଢ଼ିକି ତୁମର ହାର୍ଡ଼ କପି ଧରିକି ଯିବାକୁ ପଡ଼ିବ। ହେଲା, ପ୍ରିଣ୍ଟ ଆଉଟ୍ ଏବେ କାଢ଼ିଦିଅ ପିଲାମାନେ। ଯେଉଁଦିନ ପରୀକ୍ଷା ତୁମେ ସେଦିନ ହିଁ ସବୁ କରିବ, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ତେଣୁ ଆଜି ହିଁ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିଦିଅ, ଏକ୍ଜାମ୍ ଦିନ ତୁମେ ଧରିକିରି ଯିବ। ତାପରେ 3 ନମ୍ବର କୁହାଗଲା, don't take any electronic devices. କୌଣସି ବି ତୁମେ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ନେଇପାରିବ ନାହିଁ, ସଚ୍ ଆଜ୍ ସେଲଫୋନ୍। ସେଲଫୋନ୍ ନେଇପାରିବନି ପିଲାମାନେ, କାଲକୁଲେଟର ନେଇପାରିବନି, ଲଗ୍ ଟେବୁଲ୍ ନେଇପାରିବନି, କ୍ୟାମେରା ଏଟସେଟ୍ରା, ଏଗୁଡ଼ା ସବୁ କିଛି ବି ତୁମେ ନେଇପାରିବ ନାହିଁ, other than the blue or black ball point pen to examination. ହେଲା, ତୁମେ କ'ଣ ନେଇପାରିବ ତାହେଲେ ନା ବ୍ଲୁ କିମ୍ବା ବ୍ଲାକ୍ର ବଲ୍ ପଏଣ୍ଟ ପେନ୍ ତୁମେ ନେଇପାରିବ। ହେଲା, ତା ବ୍ୟତୀତ ଅନ୍ୟ କୌଣସି ବି ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେଇପାରିବ ନାହିଁ। ନେକ୍ସଟ ତାପରେ କୁହାଗଲା, a candidate should not misbehave with the center superintendent, deputy center superintendent, observer, invigilator and other candidate. ହେଲା, ଯିଏ ବି କ୍ୟାଣ୍ଡିଡେଟ୍ ତୁମେ ପରୀକ୍ଷା ଦେବା ପାଇଁ ଯାଉଛ, ତୁମେ କାହା ସହିତ ବି ମିସବିହେଭ୍ କରିପାରିବ ନାହିଁ। କୌଣସି ପିଲା ସହିତ ମିସବିହେଭ୍ କରିପାରିବନି, ଯିଏ ବି ଇନଭିଜିଲେଟର ଅଛି ସେମାନଙ୍କୁ ମଧ୍ୟ ମିସବିହେଭ୍ କରିପାରିବନି, ଅବଜର୍ଭର ବା ସୁପରିଟେଣ୍ଡେଣ୍ଟ, ଡେପୁଟି ତୁମର ସେଣ୍ଟରର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଡେପୁଟି ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ବି ଅଛନ୍ତି, ତ ଏମାନଙ୍କ ସହିତ ତୁମେ କୌଣସି ବି ମିସବିହେଭ୍ କରିବ ନାହିଁ। ହେଲା, ତାପରେ ନେକ୍ସଟ କୁହାଯାଉଛି, discipline must be maintain. ତୁମେ ଡିସିପ୍ଲିନ୍ ମେଣ୍ଟେନ୍ କରିବ in the examination hall. Examination ହଲ୍ରେ ତୁମକୁ ଡିସିପ୍ଲିନ୍ ମେଣ୍ଟେନ୍ କରିବାର ଅଛି। Any violence of the instruction shall come under the jurisdiction of Odisha Conduct of Examination Act 1988। 1988 ଯେଉଁ 1988ର ଯେଉଁ ଆକ୍ଟ ଅଛି ପିଲାମାନେ, ଏକ୍ଜାମିନେସନ୍ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ର ଯେଉଁ ଆକ୍ଟ ଅଛି, ସେଇ ଆଧାରରେ ତୁମକୁ ଦଣ୍ଡ ମଧ୍ୟ ମିଳିପାରେ। ତେଣୁକରି ତୁମେ ଏକ୍ଜାମ୍ ହଲ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରିବ। ତାପରେ all candidates are subject to thorough search at the entrance always as well as inside the examination hall whenever required. ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଯେତେବେଳେ ବି ତମେ ଯିବ, ହେଲା, ତାର ଯେଉଁ ମେନ୍ ଗେଟ୍ ରହୁଛି ପିଲାମାନେ, ତାର ଯେଉଁ ଏଣ୍ଟ୍ରାନ୍ସ ରହୁଛି, ସେ ମେନ୍ ଗେଟ୍ଟାକୁ ତୁମକୁ ଭଲ ଭାବରେ ଦେଖିବାର ଅଛି। ମେନ୍ ଗେଟ୍ରେ ତୁମର ପିଲାମାନେ ନୋଟିସ୍ ବୋର୍ଡ଼ରେ ତୁମର ନୋଟିସ୍ ଦିଆହେଇଥିବ ଯେ ତୁମର ଆକ୍ଚୁଆଲି ତୁମର ରୋଲ୍ ନମ୍ବରଟା ତୁମର କେଉଁ ହଲ୍ରେ ପଡ଼ିଛି। ହେଲା, ପୁଣି ସେ ହଲ୍କୁ ଗଲା ପରେ ମଧ୍ୟ ତୁମର କେଉଁ ବ୍ୟାଞ୍ଚରେ ପଡ଼ିଛି ସେଇଟା ମଧ୍ୟ ତୁମକୁ ଦେଖିବାକୁ ପଡ଼ିବ। ଫାଷ୍ଟ ତୁମକୁ ଯେଉଁ ମେନ୍ ଗେଟ୍ ଅଛି, ସେ ମେନ୍ ଗେଟ୍ରେ ତୁମର ସେଠି କ'ଣ କରାଯାଇଥିବ, ନୋଟିସ୍ ବୋର୍ଡ଼ରେ ମରାଯାଇଥିବ ଯେ କେଉଁ କେଉଁ ରୋଲ୍ ନମ୍ବର କେଉଁ କେଉଁ ରୁମ୍ରେ ପଡ଼ିଛି। ତ ସେଇ ରୁମ୍କୁ ଗଲା ପରେ ତାପରେ ତୁମକୁ କନଫର୍ମ ହେବାର ଅଛି ଯେ ତୁମର କେଉଁ ବ୍ୟାଞ୍ଚରେ ପଡ଼ିଛି। ତ ସେଇ ରୋଲ୍ ନମ୍ବର ହିସାବରେ ତୁମକୁ ଚେକ୍ ଆଉଟ୍ କରିବାକୁ ପଡ଼ିବ।
ତାପରେ ନେକ୍ସଟ କୁହାଗଲା, the candidate is not allowed to go outside the examination hall during first and last 20 minutes of the examination. Okay, ତ ଏକ୍ଜାମିନେସନ୍ ଦେଖ, ସେ କ'ଣ କହୁଛି, ତମେ ବାହାରକୁ ଆଉ ଯାଇପାରିବ ନାହିଁ। Not allowed to go outside, ବାହାରକୁ ତୁମକୁ ଆଉ ଛଡ଼ାଯିବନି। ଡ୍ୟୁରିଂ ଫାଷ୍ଟ 20 ମିନିଟ୍ ଆଉ ଲାଷ୍ଟ 20 ମିନିଟ୍ ଭିତରେ ତୁମକୁ ବାହାରକୁ ଛଡ଼ାଯିବ ନାହିଁ। କୌଣସି ବି ରିକ୍ୱେଷ୍ଟ କଲେ ମଧ୍ୟ ସେମାନେ ଛାଡ଼ିବେ ନାହିଁ। ତାପରେ ନେକ୍ସଟ କୁହାଗଲା, rules to be followed in the examination hall. Examination hall ଭିତରେ ତୁମକୁ କ'ଣ କ'ଣ ସବୁ ରୁଲ୍ସ ଗୁଡ଼ାକ ମାନିବାକୁ ପଡ଼ିବ? ତ ଫାର୍ଷ୍ଟ କୁହାଗଲା, a candidate can be permitted by the invigilator to leave the hall temporarily after an hour on emergency ground. ଗୋଟେ ଘଣ୍ଟାଟି ପରୀକ୍ଷା ହେବା ପରେ ତମେ ଇମର୍ଜେନ୍ସି ଗ୍ରାଉଣ୍ଡରେ ଇନଭିଜିଲେଟରକୁ ପଚାରିକି ତମେ ବାହାରକୁ ଯାଇପାରିବ। ବଟ୍ ଗୋଟେ ଘଣ୍ଟାଟି କ୍ରସ୍ କରିଥିବାର ଅଛି। ମାନେ ତମର ଏକ୍ଜାମ୍ ଟାଇମ୍ ହେଉଛି 10ଟାରୁ 12ଟା ପିଲାମାନେ, ତ ମିନିମମ୍ ଘଣ୍ଟାଟି ତମକୁ ଏକ୍ଜାମ୍ ଦେବାର ଅଛି। 10ଟାରୁ ତମେ ଯଦି 11ଟା ପର୍ଯ୍ୟନ୍ତ ଏକ୍ଜାମ୍ ଦେଲ, ତାପରେ କିଛି ବି ଇମର୍ଜେନ୍ସି ଗ୍ରାଉଣ୍ଡରେ ତମେ ବାହାରକୁ ଯାଇପାରିବ। ସେଟା ପୁଣି ଇନଭିଜିଲେଟର ଯିଏ ବି ଥିବେ ତାଙ୍କୁ ପଚାରିକି ଯାଇପାରିବ, ହେଲା। ତାପରେ, but before leaving the hall, he or she must deposit the question and OMR sheet answer sheet with the invigilator. ତ ବାହାରକୁ ଗଲ ମାନେ ତମକୁ କୋଶ୍ଚିନ୍ ପେପର ଆଉ OMR sheet ଦୁଇଟା ଯାକ ସବମିଟ୍ କରିକି ଯିବାକୁ ପଡ଼ିବ, ଡିପୋଜିଟ୍ କରିକି ଯିବ। Candidate should not leave their seats finally until they submit OMR sheet with the invigilator. ତ ସେ କ'ଣ କହୁଛି? କ୍ୟାଣ୍ଡିଡେଟ୍ should not leave, ତମେ ବାହାରକୁ ଯାଇପାରିବ ନାହିଁ ଯେ ପର୍ଯ୍ୟନ୍ତ ତମେ OMR ସିଟ୍ଟା ହ୍ୟାଣ୍ଡ ଓଭର କରିନାହଁ, ହେଲା। ହ୍ୟାଣ୍ଡ ଓଭର କଲେ ହିଁ ତମେ ବାହାରକୁ ଯାଇପାରିବ। No candidate will be allowed to re-enter the examination hall if he or she has left hall after handing OMR answer sheet. OMR answer sheet ତମେ ଥରେ ଦେଇ ଦେଇକି ଯଦି ବାହାରକୁ ପଳେଇଲ, ତାହେଲେ ତମକୁ ଆଉ ରି ଏଣ୍ଟର କରାଯାଇ ପାରିବ ନାହିଁ। ରି ଏଣ୍ଟର ମାନେ କ'ଣ? ପୁନଃ ପ୍ରବେଶ ତମେ କରିପାରିବ ନାହିଁ। ତାପରେ candidate are not permitted to talk each other in the examination hall. Examination ହଲ୍ରେ ତମକୁ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ, ଇଚ୍ ଅଦର ମାନେ ପରସ୍ପର ଭିତରେ ତମେ ଆଦୌ କଥାବାର୍ତ୍ତା କରିପାରିବ ନାହିଁ। ନେକ୍ସଟ କୁହାଯାଉଛି କ'ଣ? No one should receive help from or assist other in the examination hall in any manner. କୌଣସି ପ୍ରକାର କ'ଣ କରିପାରିବ, ମାନେ ପରସ୍ପରକୁ ସାହାଯ୍ୟ କରିପାରିବ ନାହିଁ, ହେଲା। କିଏ କାହାକୁ କଥା ହେଇପାରିବ ନାହିଁ। ଓକେ, ଏ ପ୍ରକାର ତମେ ଏକ୍ଜାମିନେସନ୍ ହଲ୍ରେ ତମକୁ ପରସ୍ପର ଭିତରେ କ'ଣ କଥାବାର୍ତ୍ତା କରିପାରିବନି ବା କୌଣସି ସାହାଯ୍ୟ ମଧ୍ୟ କିଏ କାହାକୁ କରିପାରିବ ନାହିଁ। ନେକ୍ସଟ ତାପରେ, the candidates should not tear or mutilate any OMR answer sheet or question paper. Question paper ହଉ ବା OMR answer sheet ହଉ, ତାକୁ କୌଣସି ପ୍ରକାର ମ୍ୟୁଟିଲେଟ୍ କରିବ ନାହିଁ, ମାନେ ଚିରାଚିରି କରିବନି, ଫୋଲ୍ଡ କରିବନି, ଏ ପ୍ରକାର କାମ କରିବ ନାହିଁ। ବିଶେଷ କରି OMR ସିଟ୍କୁ ତମେ କେୟାରଫୁଲି ୟୁଜ୍ କରିବ। ଓକେ, କାହିଁକିନା OMR ସିଟ୍ଟା ଯେହେତୁ କମ୍ପ୍ୟୁଟର ଚେକ୍ ହେବ, ଯଦି ତମେ କିଛି ଫୋଲ୍ଡ କରିଦେଇଥିବ ବା ଚିରି ଦେଇଥିବ, ତାହେଲେ ସେଠି ପ୍ରୋବ୍ଲେମ୍ ହେବ। ନେକ୍ସଟ କୁହାଗଲା, the candidate should neither possesses nor use any incriminating material in examination hall. କୌଣସି ପ୍ରକାର ଅପରାଧିକ ଜିନିଷ ତମେ ଏକ୍ଜାମିନେସନ୍ ହଲ୍କୁ ନେଇପାରିବ ନାହିଁ। ତାପରେ sign on the admit card in the space provided for signature of the applicant in the presence of invigilator. ତମର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ସିଗ୍ନେଚର ପକାଇବା ପାଇଁ କୁହାଯାଇଛି କ୍ୟାଣ୍ଡିଡେଟ୍ର, ତ ସେଟା ତମେ ଘରେ ପକାଇବନି, ସେଟା ଟିଚରଙ୍କ ଆଗରେ ହିଁ ତମକୁ ପକାଇବାକୁ ପଡ଼ିବ। ତାପରେ rules for writing on the answer sheet, ହେଲା। ଆନ୍ସର ସିଟ୍ ତମ କ'ଣ କ'ଣ ସବୁ ରୁଲ୍ ଅଛି, ଯେଉଁଟାକି ଲେଖା ହେଇଛି ଏଠି, as per the instruction mentioned in the answer sheet and question booklet. Question ବୁକଲେଟ୍ରେ ଏଇଟା ଲେଖା ହେଇଥିବ ପିଲାମାନେ, ତ ଏଇଟା ତମେ କୋଶ୍ଚିନ୍ ବୁକଲେଟ୍ରୁ ପଢ଼ିକି ତମେ ଜାଣିପାରିବ। ତ ଭିଡ଼ିଓ ଲାଷ୍ଟରେ ମଧ୍ୟ କୋଶ୍ଚିନ୍ ବୁକଲେଟ୍ଟା ତମକୁ ଦେଖେଇଦେବି, ସେଥିରେ ମଧ୍ୟ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଅଛି କହିଦେବି। ଓକେ, ଏଇଟା ସରିଲା ପରେ ମୁଁ ତମକୁ କହିଦେବି। ତାପରେ ନେକ୍ସଟ କୁହାଗଲା, rules for physically handicapped or PH candidate, ହେଲା। ଯେଉଁମାନେ PH ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ରୁଲ୍ସ ଅଛି। The PH candidate are not able to read and write will provided with the facility of the scribe. ସେମାନଙ୍କୁ ସ୍କ୍ରାଇବ୍ର ମଧ୍ୟ ଫେସିଲିଟି ଅଛି। ଯଦି କେହି ବି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯଦି କେହି ଲେଖିବା ପାଇଁ ମାନେ କ'ଣ ଲେଖିପାରିବନି ବା ପଢ଼ିପାରିବନି, ଯଦି ଆଖି ଖରାପ ଥିବ, ତ ସେଇ କେସ୍ରେ ମଧ୍ୟ ସ୍କ୍ରାଇବ୍ର ଫେସିଲିଟି ଅଛି। These candidate shall have to report before the center superintendent 4 days prior to the date of examination. ତମର ଯେବେ ବି ଡେଟ୍ ଅଛି, ଏକ୍ଜାମିନେସନ୍ ଡେଟ୍ ଅଛି, ତାର 4 ଦିନ ପୂର୍ବରୁ ତମକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥାବାର୍ତ୍ତା କରିବାର ଅଛି, ହେଲା। ତା ସହିତ ଓରିଜିନାଲ PH certificate ମଧ୍ୟ ତମକୁ ସେଠି ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଓକେ, ତ ଇଏ ସବୁ ଥିଲା ପିଲାମାନେ ଡିଟେଲ୍ସ ଗାଇଡ଼ଲାଇନ୍। ଓକେ, PH ପିଲାଙ୍କ ପାଇଁ କ'ଣ କ'ଣ ରୁଲ୍ ଥିଲା, ଜେନେରାଲ ପିଲାଙ୍କ ପାଇଁ, ସବୁ ଜିନିଷ ଆମେ ଜାଣିଗଲେ। ଓକେ, ତ କ'ଣ କ'ଣ ଜାଣିଲେ? ଜେନେରାଲ ଇନଷ୍ଟ୍ରକ୍ସନ୍ ଜାଣିଲେ, ତାପରେ rules to be followed in the examination ଏଇଟା ବି ଜାଣିଲେ। ବର୍ତ୍ତମାନ ଆମେ ଜାଣିବା rules for writing the answer sheet, ଯେଉଁଟାକି ତମର କୋଶ୍ଚିନ୍ ବୁକଲେଟ୍ରେ ମେନସନ୍ ଅଛି। ତ ସେଇଟା ବର୍ତ୍ତମାନ ଆମେ ଦେଖିବା। ତ ଦେଖ ପିଲାମାନେ, ଇଏ ହେଉଛି କୋଶ୍ଚିନ୍ ବୁକଲେଟ୍। ଦେଖ, ଏଇଥିରେ ତମର ସବୁ ଇନଷ୍ଟ୍ରକ୍ସନ୍ ମେନସନ୍ ରହିଛି। ଫ୍ରଣ୍ଟ ପେଜ୍ରେ ତମର ଇନଷ୍ଟ୍ରକ୍ସନ୍ ଥିବ। ତ ବର୍ତ୍ତମାନ ଆମେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଟିକେ ଦେଖିଦେବା କ'ଣ କ'ଣ ସବୁ। ଦେଖ, ଓଡ଼ିଆରେ ମୁଁ ପଢ଼ି ଦେଉଛି, ଓଡ଼ିଆରେ ବୁଝା ପଡ଼ିଯିବ ତମକୁ ଠିକ୍ରେ। ଦେଖ, ଏଠି 1 ନମ୍ବର ଦିଆଗଲା, ଏଇ ପ୍ରଶ୍ନପତ୍ର ପୁସ୍ତିକାରେ 60ଟି ବହୁ ବିକଳ୍ପ ଉତ୍ତର ପ୍ରଶ୍ନ ରହିଛି। ମାନେ 60ଟା କୋଶ୍ଚିନ୍ ରହିବ, ଯେଉଁଟାକି ତମର ଚାରିଟା ସେକ୍ସନ୍ ଅଛି।
ହେଲା, ଇଂଲିଶରୁ ତୁମେ 15ଟା କୋଶ୍ଚିନ୍ ପାଇବ, ମ୍ୟାଥମେଟିକ୍ସରୁ ତୁମେ 15ଟା କୋଶ୍ଚିନ୍ ପାଇବ, ଆଉ ତୁମେ ଜେନେରାଲ ସାଇନ୍ସରୁ 15ଟା କୋଶ୍ଚିନ୍ ପାଇବ, ଆଉ ସୋସିଆଲ ସାଇନ୍ସରୁ ମଧ୍ୟ 15ଟା କୋଶ୍ଚିନ୍ ପାଇବ। ଏମିତି 60ଟା କୋଶ୍ଚିନ୍, 60 ମାର୍କ। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଗୋଟେ ହିଁ ଠିକ୍ ଅଛି। ହେଲା, ଚାରିଟା ଅପସନ୍ ରହିବ ABCD, ତା ଭିତରୁ ଗୋଟେ ହିଁ ତୁମେ ଟିକ୍ ମାରିବ ବା OMR ସିଟ୍ରେ ଗୋଲ ବୁଲେଇବ। ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରଟିକୁ ବାଛି OMR ଉତ୍ତର ଫର୍ଦ୍ଦରେ ଥିବା ସମ୍ପୃକ୍ତ ବୃତ୍ତଟିକୁ କଳା ବା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ତୁମେ ସମ୍ପୂର୍ଣ୍ଣ ଡାର୍କ କରିପାରିବ। ହେଲା, ତୁମେ ଏଇଦର ବ୍ଲାକ୍ ପେନ୍ ନହେଲେ ତ ବ୍ଲୁ ପେନ୍ ତୁମେ ବ୍ୟବହାର କରିପାରିବ। କେବଳ ଗୋଟିଏ ବୃତ୍ତକୁ କଳା କର। ଦୁଇଟି ବା ଅଧିକ ବୃତ୍ତକୁ କଳା କଲେ ତାହା ନାକଚ ହୋଇଯିବ, ମାନେ ସେଟା କ'ଣ କରାଯିବ ନା ଆଉ ହିସାବକୁ ନିଆଯିବ ନାହିଁ। ଯଦି ତୁମେ ଦୁଇଟା ବା ଅଧିକା ଯଦି ସର୍କଲ ଯଦି ଡାର୍କ କରିଦେଉଛ, ତାହେଲେ ହେଇପାରିବ ନାହିଁ ସେ କେସ୍ରେ। ତାପରେ ଆଂଶିକ ନୀଳ ବା କଳା କରାଯାଇଥିଲେ ମଧ୍ୟ ତାହା ମୂଲ୍ୟାୟନ ହୋଇପାରିବ ନାହିଁ। ଯଦି ଆଂଶିକ କରିଛ, ମାନେ କିଛି କିଛି କରିଛ, ତୁମେ କମ୍ପ୍ଲିଟ୍ ଡାର୍କେନ୍ କରୁନ, ମନେକର ଏମିତି ଚାରିଟା ଅପସନ୍ ଅଛି, ତୁମେ କ'ଣ କଲ, ଅପସନ୍ ଡିଟା ଯଦି ରାଇଟ୍ ଅଛି, ତୁମେ କ'ଣ କଲ, ଏତିକି ଟିକିଏ କରିଦେଇଛ, ଛାଡ଼ି ଦେଇଛ, ତାହେଲେ ଏଇ କେସ୍ରେ ମଧ୍ୟ ତୁମର ଏଇଟା ମୂଲ୍ୟାୟନ କରାଯିବ ନାହିଁ। ତେଣୁ ତୁମକୁ କମ୍ପ୍ଲିଟ୍ ଡାର୍କେନ୍ କରିବାକୁ ପଡ଼ିବ। ତ OMR seat ତୁମେ କେମିତି ଫିଲ୍ଅପ୍ କରିବ, ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। I think ସେଟା 2-3 ବର୍ଷ ହେଇଗଲାଣି, ବଟ୍ କିଛି ବି ପ୍ରୋବ୍ଲେମ୍ ନାହିଁ, ତୁମେ ସେଇ ଭିଡ଼ିଓଟା ଆରାମରେ ଦେଖିପାରିବ। ତୁମେ ଖାଲି ସର୍ଚ୍ଚ କର "How to fill Adarsh OMR sheet by Niranjan sir Odisha"। ତୁମେ ସର୍ଚ୍ଚ କର, ତୁମେ ପାଇଯିବ, ପୁରା OMR seat ସେଥିରେ ପାଇଯିବ। ଆଉ କେଉଁ ଭଳିଆ ଫିଲ୍ କରିବ ତୁମେ ଜାଣିପାରିବ। ଯେଉଁମାନେ ଅଲରେଡ଼ି ନବୋଦୟ ପରୀକ୍ଷା ଦେଇଛ, ତୁମେ ଜାଣିଥିବ OMR ସିଟ୍କୁ ଫିଲ୍ଅପ୍ କରିବାର। ଓକେ, ବାକି ଯେଉଁମାନେ ଦେଇନ ନବୋଦୟ ପରୀକ୍ଷା, ତୁମେ ନିହାତି ତୁମେ ସେ ଭିଡ଼ିଓଟା ଦେଖ, ଜାଣିପାରିବ। ନେକ୍ସଟ କୁହାଗଲା, OMR ଉତ୍ତର ଫର୍ଦ୍ଦ ଗୁଡ଼ିକ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯିବ। OMR answer seat ସବୁ କମ୍ପ୍ୟୁଟର ହିଁ ଚେକ୍ କରାଯାଏ, ହେଲା, ତେଣୁକରି କେୟାରଫୁଲି କରିବ। ତାପରେ OMR ଫର୍ଦ୍ଦରେ କୌଣସି ଦାଗ ଲାଗିଥିଲେ, ଚିରା ଫଟା ଥିଲେ, ମୋଡ଼ି ମକଚ ହୋଇଥିଲେ କିମ୍ବା ଛପା ଅସ୍ପଷ୍ଟ ଥିଲେ, ତାକୁ ତତ୍କ୍ଷଣାତ୍ ପରୀକ୍ଷା ଦାୟିତ୍ୱରେ ଥିବା ନିରୀକ୍ଷକଙ୍କୁ ଫେରାଇ ଆଉ ଗୋଟେ ଠିକ୍ OMR seat ତୁମେ ମାଗିବ। ଯଦି OMR ସିଟ୍ରେ କିଛି ଭୁଲଭାଲ ଅଛି, ତାହେଲେ ସେଇ କେସ୍ରେ ତୁମେ ଚେଞ୍ଜ ମଧ୍ୟ କରିପାରିବ। ତାପରେ ଏହି ପ୍ରଶ୍ନପତ୍ର ପୁସ୍ତିକା ଉପରେ ପୃଷ୍ଠାର ମୁଦ୍ରିତ ଥିବା ପୃଷ୍ଠା ସଂଖ୍ୟା, ପ୍ରଶ୍ନ ସଂଖ୍ୟା ଗୁଡ଼ା ସବୁ ଠିକ୍ ଅଛି ନା ନାହିଁ ତୁମେ ଦେଖିବ। ପ୍ରଶ୍ନ ମଧ୍ୟ ତୁମେ 1ରୁ 60 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ଅଛି ନା ନାହିଁ ତୁମେ ଦେଖିବ। ଯଦି କିଛି ତ୍ରୁଟି ରହୁଛି, ତାହେଲେ ସଙ୍ଗେ ସଙ୍ଗେ ଫେରେଇକି ତୁମେ ଆଉ ଗୋଟେ ମାଗିପାରିବ। ଓଡ଼ିଶା ପରୀକ୍ଷା ପରିଚାଳନା ଆକ୍ଟ 1988 ଅନୁସାରେ ପରୀକ୍ଷା ଗୃହରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଆବଶ୍ୟକ, ଯେଉଁଟା ମୁଁ ଅଲରେଡ଼ି କହିସାରିଛି। ତାପରେ ନେକ୍ସଟ କୁହାଗଲା, ପରୀକ୍ଷା ଶେଷ ନ ହେବା ପୂର୍ବରୁ ପରୀକ୍ଷାର୍ଥୀମାନେ ପରୀକ୍ଷା ଗୃହ ଛାଡ଼ିପାରିବେ ନାହିଁ। ନିର୍ଦ୍ଦେଶ କ୍ରମେ ଉତ୍ତର କରିଥିବା OMR ଫର୍ଦ୍ଦଟିକୁ ନିରୀକ୍ଷକଙ୍କୁ ହସ୍ତାନ୍ତର କରିବାକୁ ହିଁ ପଡ଼ିବ। ତମେ OMR hand over କଲା ପରେ ହିଁ ତମେ ବାହାରକୁ ଯାଇପାରିବ। ଓକେ, ତ ଇଏ ଥିଲା ତମର ବୁକଲେଟ୍ରେ ଥିବା କିଛି ଇନଷ୍ଟ୍ରକ୍ସନ୍ସ। ତ ସବୁ ଆମେ ଜାଣିଗଲେ। ବର୍ତ୍ତମାନ କିଛି ପିଲାଙ୍କର ପ୍ରଶ୍ନ ରହୁଛି ଯେ ଆମେ ଏକ୍ଜାମ୍ ହଲ୍କୁ କ'ଣ କ'ଣ ଆମେ ନେଇପାରିବୁ? ଦେଖ, ବହୁତ ଗୁଡ଼ିଏ ପିଲା ପଚାରୁଛନ୍ତି, ସାର୍, ଆମେ ଆଧାର କାର୍ଡ଼ ନେବୁ କି? ଦେଖ, ଆଧାର କାର୍ଡ଼, ଦେଖ, ଏଥିରେ କିଛି ମେନସନ୍ ହିଁ ନାହିଁ। ଆଧାର କାର୍ଡ଼ ମେନସନ୍ ହିଁ ନାହିଁ। ତମର ନବୋଦୟ ପରୀକ୍ଷାରେ ଆଧାର କାର୍ଡ଼ ମେନସନ୍ ଥିଲା, ନେବା ପାଇଁ ମ୍ୟାଣ୍ଡେଟୋରୀ ଥିଲା, ବଟ୍ ଆଦର୍ଶ ପରୀକ୍ଷାରେ ଆଧାର କାର୍ଡ଼ ସମ୍ପର୍କରେ କିଛି ମେନସନ୍ ନାହିଁ। ତେଣୁ ତମେ ନେବା କିଛି ଆବଶ୍ୟକତା ନାହିଁ। ତାପରେ ନେକ୍ସଟ ରହିଲା, ସାର୍, ଆମେ ୱାଟର ବୋଟଲ ନେଇପାରିବୁ କି? ୱାଟର ବୋଟଲ, ଦେଖ ପିଲାମାନେ, ୱାଟର ବୋଟଲର କିଛି ଆବଶ୍ୟକତା ନାହିଁ। ଯେଉଁମାନଙ୍କୁ ଯଦି ମଝିରେ ତୁମକୁ ଶୋଷ ଲାଗେ ବୋଲି ଭାବୁଛ, ତାହେଲେ ଗୋଟେ ଛୋଟ ବୋଟଲଟି ନେଇପାରିବ। ହେଲା, ବଡ଼ ବୋଟଲ ନେବା କିଛି ଆବଶ୍ୟକତା ନାହିଁ, ଗୋଟେ ଛୋଟ ବୋଟଲ ନେଇପାରିବ, କେହି ମନା କରିବେନି ତୁମକୁ, ନେବ। ହେଲା, ଆଉ ସବୁଠୁ ବଡ଼ କଥା ହେଲା ଆଡ଼ମିଟ୍ କାର୍ଡ଼ଟା ତ ନିହାତି ଧରିବ। ଆଡ଼ମିଟ୍ କାର୍ଡ଼ ତୁମେ ନିହାତି ଧରିବ ପିଲାମାନେ। ଆଡ଼ମିଟ୍ କାର୍ଡ଼ ନ ନେଲେ ପ୍ରୋବ୍ଲେମ୍ ହେବ। ଆଡ଼ମିଟ୍ କାର୍ଡ଼ ତୁମକୁ ଧରିବାକୁ ପଡ଼ିବ। ଆଉ ତୁମେ ପେନ୍, ଦୁଇଟା ପେନ୍ ଧରିଥିବ। ଆଉ ଯେଉଁ ପେନ୍ ବି ଧରିବ, ଗୋଟେ ପ୍ରକାର ହିଁ ଧରିବ। ଯଦି ବ୍ଲାକ୍ ଧରୁଛ, ଦୁଇଟି ଯାକ ବ୍ଲାକ୍ ଧର। ଯଦି ବ୍ଲୁ ଧରୁଛ, ଦୁଇଟି ଯାକ ବ୍ଲୁ ଧର। ତା ବ୍ୟତୀତ ଅନ୍ୟ କୌଣସି ତୁମେ ପେନ୍ ୟୁଜ୍ କରିବ ନାହିଁ। ଓକେ, ତାପରେ ରହିଲା ପିଲାମାନେ, ୱାଚ୍ ନେବ ନା ନାହିଁ? ଦେଖ, ୱାଚ୍ ମଧ୍ୟ ସେମିତି କିଛି ଆବଶ୍ୟକତା ନାହିଁ। ୱାଚ୍ ତୁମର କାନ୍ଥରେ ଲାଗିଥିବ ପିଲାମାନେ। ଆଉ ଯଦି ୱାଚ୍ ନେବା ପାଇଁ ଚାହୁଁଛ, ତାହେଲେ ତୁମେ ସିମ୍ପଲ୍ ୱାଚ୍ ନେଇପାରିବ, ବଟ୍ ଇଲେକ୍ଟ୍ରୋନିକ୍ ୱାଚ୍ ତୁମେ ନେଇପାରିବ ନାହିଁ। ବାକି ରହିଲା ବ୍ୟାଗ୍। ବ୍ୟାଗ୍ ମଧ୍ୟ ସେମିତି କିଛି ଆବଶ୍ୟକତା ନାହିଁ ପିଲାମାନେ। ତୁମକୁ ଏକ୍ଜାମ୍ ହଲ୍ ଭିତରକୁ ତ ବ୍ୟାଗ୍ର ବି କିଛି ଆବଶ୍ୟକତା ନାହିଁ। ଯଦି ବାହାରେ ରଖିବା ପାଇଁ ନେଉଛ, ତୁମର ଯିଏ ବି ରିଲେଟିଭ୍ ଯାଇଥିବେ, ତମର ଗାର୍ଡ଼ିଆନ୍ ଯାଇଥିବେ, ତାହେଲେ ସେଇ କେସ୍ରେ ତୁମେ ବ୍ୟାଗ୍ଟା ବାହାରେ ରଖିକିରି ତୁମେ ଯିବ। ହେଲା, ତମେ ଏକ୍ଜାମ୍ ହଲ୍କୁ ପ୍ରବେଶ କଲା ବେଳକୁ ତୁମକୁ water bottle, admit card, watch ଯଦି ପାରିବ ନେଇପାରିବ, ଯଦି ସିମ୍ପଲ୍ ୱାଚ୍ ଅଛି ନେଇପାରିବ, ଏଗୁଡ଼ା ସବୁ ନେଇପାରିବ। ବଟ୍ ବ୍ୟାଗ୍ ସେ ଭିତରୁ ତାଙ୍କେ ଆଲାଉ କରିବେ ନାହିଁ। ଯଦି ବ୍ୟାଗ୍ ନେଉଛ, ତାହେଲେ ବାହାରେ ହିଁ ରଖିଦେଇକି ପଳାଇବାକୁ ପଡ଼ିବ। ଓକେ, ବାକି ରହିଲା ୟୁନିଫର୍ମ। ୟୁନିଫର୍ମ ତୁମେ କ'ଣ ପିନ୍ଧିବ? ଦେଖ, ୟୁନିଫର୍ମ ତମର ପଞ୍ଚମ ଶ୍ରେଣୀ ତମର ସ୍କୁଲରେ ଯାହା ୟୁନିଫର୍ମ ଅଛି, ତମର ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ ବା ପ୍ରାଇଭେଟ୍ ସ୍କୁଲ ହଉ, ତମର ଯାହା ବି ୟୁନିଫର୍ମ ଅଛି, ସେଇ ୟୁନିଫର୍ମ ପିନ୍ଧିକିରି ହିଁ ତମେ ଯିବ। ଠିକ୍ ଅଛି? ତ ଇଏ ଥିଲା ପିଲାମାନେ ଡିଟେଲ୍ସ ଗାଇଡ଼ଲାଇନ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଜାଣିପାରିଥିବ। ଆଉ ଯେଉଁମାନେ ବି ଆମର ଆଦର୍ଶ କ୍ରାସ୍ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛ, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି, ସେ ନମ୍ବର ସହିତ ଯୋଗାଯୋଗ କର, ହ୍ୱାଟ୍ସଆପ୍ରେ ହାଇ ମେସେଜ୍ କର। ବାକି ସବୁ ଡିଟେଲ୍ସ ଆପଣମାନଙ୍କୁ ବୁଝେଇ ଦିଆଯିବ ଆଉ ବ୍ୟାଚ୍ରେ ମଧ୍ୟ ତୁମେ ଜଏନ୍ କରିପାରିବ। ତେବେ ଚାଲ, ଆଜିର ଭିଡ଼ିଓକୁ ଏଥିରେ ଶେଷ କରିବା। କି ପ୍ରାଣୀ କି ଗ୍ରୋଇଂ। ଧନ୍ୟବାଦ।